ଇଞ୍ଜୁରିରେ ଯେତେବେଳେ ଆପଣଙ୍କ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉ କିମ୍ବା ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହେଉ, ସ୍ପୋର୍ଟସ୍ ଇଞ୍ଜୁରି ହେଉ, ସେତେବେଳେ ଆଇଦର ଆପଣଙ୍କର ହାଡ଼ ଭାଙ୍ଗି ଯାଉଛି ବା ଜଏଣ୍ଟ ଡିସଲୋକେଟ୍ କରିଯାଉଛି ବା ଆପଣଙ୍କର ଲିଗାମେଣ୍ଟ ଛିଡ଼ି ଯାଉଛି। ଏଇସବୁ ଜିନିଷରେ ଇଞ୍ଜୁରିକୁ କେମିତି ଆମେ ରିପେୟାର କରିବା ଆଉ କେମିତି ରିକନଷ୍ଟ୍ରକ୍ସନ୍, ମାନେ ପୁଣି ପୁନର୍ବାର ସେଇ ଜଏଣ୍ଟଟିକୁ ହଉ, ବୋନ୍ଟିକୁ ହଉ, ମାନେ ଅସ୍ଥିଟାକୁ କିପରି ଭାବେ କାର୍ଯ୍ୟକ୍ଷମ କରିପାରିବା, ଏଇଟା ଗୋଟେ ମେଜର ଚ୍ୟାଲେଞ୍ଜ।
ନମସ୍କାର, ସମୟର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁ। ପୂର୍ବରୁ କମ୍ ରହିଥିଲା ରୋଗ ସଂଖ୍ୟା ଆଉ କମ୍ ରହିଥିଲା ରୋଗୀଙ୍କ ସଂଖ୍ୟା, ଆଉ ସେଇ ତୁଳନାରେ ଔଷଧର ସଂଖ୍ୟା ମଧ୍ୟ କମ୍ ରହିଥିଲା। ଏବେ ଚିକିତ୍ସା ବିଜ୍ଞାନ ବହୁତ ଡେଭଲପ୍ କଲାଣି ଏବଂ ଏହା ସହିତ ପ୍ରତିଦିନ ନୂଆ ନୂଆ ରୋଗ ଚିହ୍ନଟ ହେଉଛି ଏବଂ ଏହା ସହିତ ସୃଷ୍ଟି ହେଉଛି ଚିକିତ୍ସା ବିଜ୍ଞାନରେ ନୂଆ ଉଦ୍ଭାବନ। ତେବେ ଆଜିକାଲି ଆଣ୍ଠୁଗଣ୍ଠି ଏବଂ ଅଣ୍ଟା ସମସ୍ୟା ଘରେ ଘରେ ଉଭା ହେଲାଣି। ତେବେ ଆଣ୍ଠୁଗଣ୍ଠି ସମସ୍ୟା କାହିଁକି ହୁଏ ଏବଂ ଏହା ଭଲ ହେବାକୁ କେତେ ଦିନ ସମୟ ଲାଗେ, ଏସବୁ ନେଇ ଆଜି ଆମେ ଆଲୋଚନା କରିବା। ତେବେ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ରହିଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସନ୍ଦୀପ କୁମାର ବିଶ୍ୱାଳ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ରହିବ, ଅସ୍ଥିଶଲ୍ୟ ଚିକିତ୍ସା କ'ଣ ଏବଂ ଏହା କେବେ ଆବଶ୍ୟକତା ପଡ଼ିଥାଏ ଏହାର?
ଅସ୍ଥିଶଲ୍ୟ ଚିକିତ୍ସା କହିଲେ ବୁଝାଯାଏ ମୋଷ୍ଟଲି ମସ୍କୁଲୋସ୍କେଲିଟାଲ, ତାମାନେ ବୋନ୍ସ ହଉ, ଜଏଣ୍ଟସ୍ ହଉ, ମସଲ୍ସ ହଉ ଏବଂ ଏଇସବୁ ଜିନିଷର କୌଣସି ପ୍ରକାର ଇଞ୍ଜୁରି ଯୋଗୁଁ ହଉ କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଯୋଗୁଁ ଯଦି କିଛି ଅସୁବିଧା ସମ୍ମୁଖୀନ ହେଉଥାନ୍ତି, ତେବେ ତାର ଚିକିତ୍ସା, ଶଲ୍ୟ ଚିକିତ୍ସା ମାଧ୍ୟମରେ କେଉଁ ପ୍ରକାର ଟ୍ରିଟମେଣ୍ଟ କଲେ ସେ ପୁଣି ପୁନର୍ବାର ନିଜର କାର୍ଯ୍ୟକ୍ଷମ ହେଇପାରିବେ, ଏଇ ଜିନିଷଟିକୁ ଅର୍ଥୋପେଡ଼ିକ୍ସ ସର୍ଜରୀ ବା ଅର୍ଥୋପେଡ଼ିକ୍ ସର୍ଜିକାଲ ପ୍ରୋସେସ୍ କୁହାଯାଏ। ତେଣୁ ଆର ବହୁତ ଗୁଡ଼ିଏ ଦିଗ ଅଛି, ଯେମିତି ବହୁତ ସମୟରେ ବହୁତ ଆକ୍ସିଡେଣ୍ଟସ୍ ହୋଇ ଫ୍ରାକ୍ଚର, ଏଇଟା ଗୋଟେ ବହୁତ କମନ୍ ଜିନିଷ ଅସ୍ଥିଶଲ୍ୟ ଚିକିତ୍ସା। ଏବଂ ଅଲସୋ ସ୍ପୋର୍ଟସ୍ ମେଡ଼ିସିନ ଗୋଟେ ପ୍ରକାର, ଯଦି ଲିଗାମେଣ୍ଟ ଆଉ କାର୍ଟିଲେଜ୍, ମସ୍କୁଲାର ଇଞ୍ଜୁରି, ଏଇସବୁ ଜିନିଷର ଟ୍ରିଟମେଣ୍ଟ କରାଯାଏ। ଏବଂ ଜଏଣ୍ଟର ପ୍ରୋବ୍ଲେମ୍ ବା ଆର୍ଥରାଇଟିସ୍ ହେଲେ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ। ଏଇସବୁ ଜିନିଷ ଗୁଡ଼ିକ ହେଲା ଅସ୍ଥିଶଲ୍ୟ ବିଭାଗର ମୁଖ୍ୟତଃ ତିନି ଚାରୋଟି ଦିଗ।
ସାର୍, ଯଦି ଦେଖିବା, ସାଧାରଣତଃ ହାଡ଼ ଓ ଅସ୍ଥିଗତ ସମସ୍ୟାକୁ ନେଇ ଅସ୍ଥିଶଲ୍ୟ ଚିକିତ୍ସା କରାଯାଇଥାଏ। ଆମ ଦର୍ଶକଙ୍କୁ ଆପଣ ଟିକେ ବିସ୍ତୃତ ଭାବେ ଏଇ ଚିକିତ୍ସା କେତେ ଦିନ ସମୟ ଲାଗିଥାଏ, କ'ଣ ହୋଇଥାଏ, ସେ ବିଷୟରେ ଟିକେ ବିସ୍ତୃତ ଭାବେ କହିବେ।
ମୋଷ୍ଟଲି ଯେତେବେଳେ କୌଣସି ପ୍ରକାର ଦୁଇଟି ଦିଗ ଅଛି, ଗୋଟେ ହେଲା ଟ୍ରମା ବା ଇଞ୍ଜୁରି। ଇଞ୍ଜୁରିରେ ଯେତେବେଳେ ଆପଣଙ୍କ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉ କିମ୍ବା ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହେଉ, ସ୍ପୋର୍ଟସ୍ ଇଞ୍ଜୁରି ହେଉ, ସେତେବେଳେ ଆଇଦର ଆପଣଙ୍କର ହାଡ଼ ଭାଙ୍ଗି ଯାଉଛି ବା ଜଏଣ୍ଟ ଡିସଲୋକେଟ୍ କରିଯାଉଛି ବା ଆପଣଙ୍କର ଲିଗାମେଣ୍ଟ ଛିଡ଼ି ଯାଉଛି। ଏଇସବୁ ଜିନିଷରେ ଇଞ୍ଜୁରିକୁ କେମିତି ଆମେ ରିପେୟାର କରିବା ଆଉ କେମିତି ରିକନଷ୍ଟ୍ରକ୍ସନ୍, ମାନେ ପୁଣି ପୁନର୍ବାର ସେଇ ଜଏଣ୍ଟଟିକୁ ହଉ, ବୋନ୍ଟିକୁ ହଉ, ମାନେ ଅସ୍ଥିଟାକୁ କିପରି ଭାବେ କାର୍ଯ୍ୟକ୍ଷମ କରିପାରିବା, ଏଇଟା ଗୋଟେ major challenge in orthopedic surgery. And ଏଇ ଲାଷ୍ଟ 30-40 ବର୍ଷ ମଧ୍ୟରେ ବହୁତ ପରିମାଣରେ ଏଇ ଅସ୍ଥିଶଲ୍ୟ ଚିକିତ୍ସା ଡେଭଲପ୍ ହେଇଛି, ଇଭଲ୍ୟୁସନରେ ବହୁତ ପରିମାଣରେ ଇମ୍ପ୍ରୁଭମେଣ୍ଟ ହେଇଛି, ଯାହାଫଳରେ ଆଜି ପୂର୍ବରୁ ଯେଉଁଗୁଡ଼ାକି ଇମ୍ପସିବଲ୍ ଲାଗୁଥିଲା କି ଜଣେ ଲୋକ ଯେମିତି ଗୋଟେ ଆକ୍ସିଡେଣ୍ଟ ପରେ ପୁରା ପଙ୍ଗୁ ହେଇ ଘରେ ପଡ଼ି ରହୁଥିଲେ, ବେଡ୍ ରିଡେନ୍ ହେଇଯାଉଥିଲେ, ଆଜିକାଲି ସେଇ ଅବସ୍ଥା ନାହିଁ। ଆଜିକାଲି ବହୁତ ସିଭିୟର ଆକ୍ସିଡେଣ୍ଟ ଟ୍ରମା ପରେ ମଧ୍ୟ ପୁନର୍ବାର ଲୋକଙ୍କୁ କାର୍ଯ୍ୟକ୍ଷମ କରାଯାଇ ପାରୁଛି। ଆମେମାନେ ତାଙ୍କୁ ପୁଣି ତାଙ୍କୁ ଗୋଟେ ନର୍ମାଲ ଲାଇଫଷ୍ଟାଇଲ୍ ଦେଇପାରୁଛୁ, ସେ ତାଙ୍କ ନିଜ କାର୍ଯ୍ୟକ୍ଷମ ହୋଇ ନିଜେ ନିଜ ଲାଇଭଲିହୁଡ଼ ଚଲେଇ ପାରୁଛନ୍ତି। ଆଉ ଗୋଟେ ଦିଗ ହେଲା ଆର୍ଥରାଇଟିସ୍। ଆର୍ଥରାଇଟିସ୍ କ'ଣ? ଯେତେବେଳେ ଜଏଣ୍ଟ ଗୁଡ଼ିକ ଡ୍ୟାମେଜ୍ ହୋଇଯାଏ, ଆର୍ଥରାଇଟିସ୍ ଘୋରି କୌଣସି କାରଣ ଯୋଗୁଁ ଘୋରି ହେଇଯାଏ, ତେଣୁ ସେଇ ଜଏଣ୍ଟ ଯୋଗୁଁ ଲୋକମାନେ ମଧ୍ୟ ବେଡ୍ ରିଡେନ୍ ହେଇଯାଆନ୍ତି। ତେଣୁ ବେସିକାଲି ସେଇ ଯେତେବେଳେ ବେଡ୍ ରିଡେନ୍ ହେଇଯାଆନ୍ତି, ତାକୁ ମଧ୍ୟ ଆମେ ବହୁତ ପ୍ରକାର ଅସ୍ତ୍ରୋପଚାର ଦ୍ୱାରା ସେଇ ଜଏଣ୍ଟକୁ ଆମେ ପୁନର୍ବାର କାର୍ଯ୍ୟକ୍ଷମ କରିପାରୁ। ସେଇଟାକୁ କୁହନ୍ତି ଜଏଣ୍ଟ ରିକନଷ୍ଟ୍ରକ୍ସନ୍ ସର୍ଜରୀ। ତେଣୁ ଏଇଟା ଆଉ ଗୋଟେ ଦିଗ ଅର୍ଥୋପେଡ଼ିକ୍ସର। ତୃତୀୟ ଦିଗଟି ହେଲା ସ୍ପାଇନ୍ ସର୍ଜରୀ। ସ୍ପାଇନ୍ ସର୍ଜରୀ ଯେତେବେଳେ ଆମର ଅଣ୍ଟାର ମେରୁଦଣ୍ଡରେ କୌଣସି ପ୍ରକାର ଟିବି ହଉ କିମ୍ବା ଇଞ୍ଜୁରି ହଉ, ଫ୍ରାକ୍ଚର ହଉ, ସେଇ ସବୁ ଜିନିଷରେ କେମିତି ସ୍ପାଇନ୍କୁ ଷ୍ଟେବିଲାଇଜ୍ କରାଯିବ, ସ୍ପାଇନ୍କୁ ରିକନଷ୍ଟ୍ରକ୍ଟ କରାଯିବ, ଏଇଟା ଆଉ ଗୋଟେ ଦିଗ। ତେଣୁ ଏମିତି ଅର୍ଥୋପେଡ଼ିକ୍ସର ବହୁମୁଖୀ ବହୁ ଗୁଡ଼ିଏ ଦିଗ ଅଛି।